ପ୍ରଥମେ ତ ଆମର ମହାଶିବରାତ୍ରିଙ୍କର ବହୁତ ବହୁତ ଶୁଭେଚ୍ଛା ସମସ୍ତଙ୍କୁ। ଦେଖନ୍ତୁ, ଏଥର ଲୋକର ସଂଖ୍ୟା ବହୁତ ବେଶୀ ମଧ୍ୟ ରହିଛି ଏବଂ ବହୁତ ଭୋର ପାହାନ୍ତାରୁ ଆସି ମଧ୍ୟ ଲୋକମାନେ ଅପେକ୍ଷା କରୁଛନ୍ତି। ଆଉ ଭିଡ଼ ନିୟନ୍ତ୍ରଣ ପାଇଁ ଆମେ ପ୍ରାୟ ଏଥର ବାହାରେ ବି ସବୁ ଜାଗାରେ CCTV ମଧ୍ୟ ଲଗେଇଲୁ ଦେଖିବା ପାଇଁ ଯେ କୋଉ ରେଟ୍ରେ ଯାଉଛନ୍ତି ଲୋକମାନେ। ଭିଡ଼ ବହୁତ ରହିଛି ଅବଶ୍ୟ। ଆଉ 11 ବଜେ ପର୍ଯ୍ୟନ୍ତ ଆମର ସାହାଣ ମେଳା ମଧ୍ୟ ରହିବ ଏବଂ ତାପରେ ଆମେ ବହୁତ ଷ୍ଟ୍ରିକ୍ଟ ଆମେ କଥା ହେଇଛୁ ସବୁ ସେବାୟତମାନଙ୍କ ସାଙ୍ଗରେ, ସାହାଣ ମେଳା ବନ୍ଦ କରିବୁ। ଆଡ଼କାଠିରୁ ଦର୍ଶନ ହେଲା ପରେ ଆହୁରି ସ୍ପିଡରେ ଲାଇନ୍ ମଧ୍ୟ ଯିବ। ଆମେ ଆଶା କରୁଛୁ ସମସ୍ତେ ଗୋଟେ ଭଲରେ ଦର୍ଶନ ପାଇପାରିବେ, ସେଟା ଆମେ ଆଶା କରୁଛୁ ଏବଂ ଆମର ଚେଷ୍ଟା ମଧ୍ୟ ରହିଛି। ଦେଖନ୍ତୁ, ପାସ୍ ଆମର ବହୁତ ଲିମିଟେଡ୍ ହିଁ ମଧ୍ୟ ଓନ୍ଲି ଦିଆହେଇଛି। ଲୋକର ସଂଖ୍ୟା ବହୁତ ବେଶୀ ବଢିଛି ଆଉ ଆମେ ସବୁ ପ୍ରକାର ଚେଷ୍ଟା କରିଛୁ ଯେ ଯେତେ ଶୀଘ୍ର ପାରିବ ଦର୍ଶନ କରିକି ଲୋକମାନେ ଯିବେ। ସେ ଚେଷ୍ଟା ଆମର ଜାରି ରହିଛି। ସିନିୟର ଅଫିସର୍ସ ମାନେ ମଧ୍ୟ ସବୁ ଗେଟ୍ରେ ମଧ୍ୟ ତାଙ୍କୁ ମୁତୟନ କରାଯାଇଛି ଏବଂ ଆମେ ଆଶା କରୁଛୁ ସମସ୍ତେ ଭଲ ଭାବରେ ଦର୍ଶନ ପାଇପାରିବେ। ଏଥର ହେଇଛି ସେ ଯାହା ସେବାୟତ ମାନେ ନିଜେ କହୁଥିଲେ, ଏଇ ଟାଇମରେ ଏତେ ଦର୍ଶନ ନର୍ମାଲି ହୁଏନି, ବଟ୍ ନର୍ମାଲି ବି ମନ୍ଦିରର ଯୋଉ ଭିଡ଼ଟା ଲାଷ୍ଟ 15 ଦିନରୁ ଆମେ ଦେଖୁଛୁ ଭିଡ଼ଟା ବହୁତ ବଢିକି ରହିଛି ଏବଂ ମହାଶିବରାତ୍ରି ଆମେ ଆଶା ହିଁ କରିଥିଲୁ ଯେ ଲୋକମାନଙ୍କର ଭିଡ଼ ରହିବ, ବଟ୍ ଗତ ଥର ହିସାବରେ ଏଥର ଭିଡ଼ଟା ଆହୁରି ବେଶୀ ରହିଛି।